ଚଳିତ ବର୍ଷ କ୍ରିକେଟରେ ଦେଖିବାକୁ ମିଳିଛି ଚମତ୍କାର ପ୍ରଦର୍ଶନ, କିନ୍ତୁ ପଛରେ ପଡ଼ିଛନ୍ତି କୋହଲି ଓ ରୋହିତ। ଗିଲ୍ଙ୍କ ପାଇଁ ଖୁବ୍ ଖାସ୍ ରହିଥିଲା ଏହି ବର୍ଷ। ଶେଷ ହେବାକୁ ଯାଉଛି 2023। ଚଳିତ ବର୍ଷ କ୍ରିକେଟରେ ବହୁ ଗୁରୁତ୍ୱପୂର୍ଣ୍ଣ ସିରିଜ୍ ଖେଳାଯାଇଥିବା ବେଳେ ମଇଦାନରେ ବହୁ ଖେଳାଳିଙ୍କ ରୋମାଞ୍ଚକର ପ୍ରଦର୍ଶନ ଦେଖିବାକୁ ମିଳିଥିଲା। କେତେକ ଖେଳାଳି ନିଜର ଧୂଆଁଧାର ପ୍ରଦର୍ଶନ ବଳରେ ସାରା ବିଶ୍ୱରେ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ଟିମ୍ ଇଣ୍ଡିଆର ଓପନିଂ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ଙ୍କ ପାଇଁ ଏ ବର୍ଷ ବେଶ୍ ଖାସ୍ ରହିଥିଲା। ଚଳିତ ବର୍ଷ ବହୁ ମ୍ୟାଚ୍ରେ ଗିଲ୍ଙ୍କ ବ୍ୟାଟ୍ରୁ ରନ୍ ବର୍ଷା ହୋଇଥିଲା। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଚଳିତ ବର୍ଷ ସର୍ବାଧିକ ରନ୍ ସ୍କୋର କରିବା ମାମଲାରେ ଶୁଭମନ, ବିରାଟ ଓ ଅଧିନାୟକ ରୋହିତ ଶର୍ମାଙ୍କୁ ମଧ୍ୟ ପଛରେ ପକାଇଛନ୍ତି। ସୂଚନାଯୋଗ୍ୟ, ଓପନିଂ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ ଚଳିତ ବର୍ଷ ଦିନିକିଆରେ ସର୍ବାଧିକ ରନ୍ ସ୍କୋର କରି ରୋହିତ ଓ ବିରାଟଙ୍କୁ ମଧ୍ୟ ପଛରେ ପକାଇଛନ୍ତି। ଏହି ଯୁବ କ୍ରିକେଟର ଚଳିତ ବର୍ଷ ମୋଟ 29ଟି ମ୍ୟାଚ୍ ଖେଳି 1584 ରନ୍ ସଂଗ୍ରହ କରିଛନ୍ତି। ଏଥିରେ 5ଟି ଶତକ ଓ 9 ଅର୍ଦ୍ଧଶତକ ସାମିଲ ରହିଛି। ଚଳିତ ବର୍ଷ ସର୍ବାଧିକ ରନ୍ ସ୍କୋର କରିବାରେ ଗିଲ୍ ବିଶ୍ୱର 1 ନମ୍ବର ବ୍ୟାଟ୍ସମ୍ୟାନ୍ ଭାବେ ଖ୍ୟାତି ଅର୍ଜନ କରିଛନ୍ତି। ଏହି ତାଲିକାରେ ଭାରତର କିମ୍ବଦନ୍ତୀ ଖେଳାଳି ବିରାଟ କୋହଲି ଦ୍ୱିତୀୟ ସ୍ଥାନରେ ରହିଛନ୍ତି। କୋହଲି ଚଳିତ ବର୍ଷ ମୋଟ 27ଟି ଓଡିଆଇ ମ୍ୟାଚ୍ ଖେଳି 1377 ରନ୍ ସଂଗ୍ରହ କରିଛନ୍ତି। ଏଥିରେ 6ଟି ଶତକ ଓ 8ଟି ଅର୍ଦ୍ଧଶତକ ସାମିଲ ରହିଛି। କିଙ୍ଗ କୋହଲି ଚଳିତ ବର୍ଷ ଓଡିଆଇରେ ସର୍ବାଧିକ ଶତକ ହାସଲ କରିଛନ୍ତି। ଏ ତାଲିକାରେ ଭାରତର ଅଧିନାୟକ ରୋହିତ ଶର୍ମା ତୃତୀୟ ସ୍ଥାନରେ ରହିଛନ୍ତି। ରୋହିତ ମଧ୍ୟ 27ଟି ଦିନିକିଆ ମ୍ୟାଚ୍ ଖେଳି 1255 ରନ୍ ସଂଗ୍ରହ କରିଛନ୍ତି। ଏଥିରେ 2ଟି ଶତକ ଓ 9 ଅର୍ଦ୍ଧଶତକ ସାମିଲ ରହିଛି। ଏଥିରୁ ସ୍ପଷ୍ଟ ଯେ ଯଦିଓ ଭାରତ ଆଇସିସି ବିଶ୍ୱକପ୍ ଜିତିବାରେ ସକ୍ଷମ ହୋଇନାହିଁ, ତଥାପି ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ଧୂଆଁଧାର ପ୍ରଦର୍ଶନ ସାରା ବିଶ୍ୱକୁ ଚକିତ କରିଛି। ପ୍ରକାଶ ଥାଉ କି ଚଳିତ ବର୍ଷ ଦିନିକିଆରେ ସର୍ବାଧିକ ରନ୍ ସ୍କୋର କରିବା ତାଲିକାରେ 3 ଜଣ ଭାରତୀୟ ରହିଥିବା ବେଳେ ଚତୁର୍ଥ ସ୍ଥାନରେ ନ୍ୟୁଜିଲାଣ୍ଡର ଖେଳାଳି ଡିଜେ ମିଚେଲ ରହିଛନ୍ତି। ସେ 26ଟି ମ୍ୟାଚ୍ ଖେଳି 1204 ରନ୍ ସଂଗ୍ରହ କରିଛନ୍ତି। ଏଥିରେ 5 ଶତକ ଓ 3 ଅର୍ଦ୍ଧଶତକ ସାମିଲ ରହିଛି। Report, Rising Odisha.